ମେଡିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କର ସର୍ବଭାରତୀୟ ସଂଗଠନ Federation of Medical and Sales Representative Association of ଇଣ୍ଡିଆର ଡାକରାରେ ସାରା ରାଜ୍ୟରେ କାର୍ଯ୍ୟରତ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନେ କେନ୍ଦ୍ର ସରକାରଙ୍କ ସେଲ୍ସ ପ୍ରମୋସନ୍ ଏମ୍ପୁୟିଜ୍ ଆକ୍ଟକୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ବିରୋଧ କରି ଏବଂ 8 ଦଫା ଦାବି ସମର୍ଥନରେ 24 ଘଣ୍ଟିଆ ଧର୍ମଘଟ କରିଥିଲେ। ଏହି ଅବସରରେ ଓଡ଼ିଶାର କାର୍ଯ୍ୟରତ ସମସ୍ତ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କ ତରଫରୁ ଓସୁ ଦ୍ୱାରା ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଗୋଟି ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏ ଦାବିପତ୍ରରେ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କର ଚାକିରି ସର୍ତ୍ତାବଳୀଗୁଡ଼ିକୁ ସୁରକ୍ଷିତ କରୁଥିବା ସେଲ୍ସ ପ୍ରମୋସନ୍ ଏମ୍ପୁୟିଜ୍ ଆକ୍ଟକୁ ଖାରଜ କରିବା ପରିବର୍ତ୍ତେ ଏହାକୁ ବଳବତ୍ତର ରଖିବା ତଥା ସେମାନଙ୍କ ପାଇଁ ବିଧିବଦ୍ଧ ଭାବରେ ବୃତ୍ତିଗତ କାର୍ଯ୍ୟ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ନିୟମ ଲାଗୁ କରିବା, ସରକାରୀ ହସ୍ପିଟାଲ ଓ ମେଡିକାଲ କଲେଜ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ଥିବା ସମସ୍ତ ଅନୈତିକ ଅବରୋଧଗୁଡ଼ିକୁ ବାତିଲ କରିବା ପ୍ରମୁଖ ଦାବି ଅନ୍ତର୍ଭୁକ୍ତ। ଏଥିସହ ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ହେବ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ୟୁନିୟନ ତଥା FMRAI ଦ୍ୱାରା ଔଷଧ ସମ୍ପର୍କିତ ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ଦାବିଗୁଡ଼ିକ ଯଥା କଠୋର ନିୟମ ପ୍ରଣୟନ ଦ୍ୱାରା ସମସ୍ତ ଔଷଧ ତଥା ମେଡିକାଲ ଯନ୍ତ୍ରାଂଶଗୁଡ଼ିକର ବିକ୍ରୟ ମୂଲ୍ୟ କଡ଼ାକଡ଼ି ଭାବେ ନିୟନ୍ତ୍ରଣ କରିବା, ସରକାରୀ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଆହୁରି ବ୍ୟାପକ କରାଯାଇ ଏଥିରେ ସମସ୍ତ ପ୍ରକାରର ଉନ୍ନତିକରଣ କରିବା ଓ ସମସ୍ତ ଔଷଧ ତଥା ମେଡିକାଲ ଯନ୍ତ୍ରାଂଶ ଉପରୁ ସବୁ ଟିକସ ହଟାଇ ଦେବା ଇତ୍ୟାଦି ଦାବିଗୁଡ଼ିକୁ ନେଇ ଯେଉଁ ନିରନ୍ତର ଆନ୍ଦୋଳନ ଜାରି ରହିଛି, ସେ ସମସ୍ତ ଦାବିଗୁଡ଼ିକ ମଧ୍ୟରୁ ପ୍ରମୁଖ ଦାବିଗୁଡ଼ିକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରିତ ଦାବିପତ୍ରରେ ଅଗ୍ରାଧିକାର ଦିଆଯାଇଛି।
ମୋ ନାଁ ଶିବ ମାଧବ ସେଠ। ମୁଇଁ ବରଗଡ଼ OSRUର ମୁଇଁ ବି ଗୋଟେ କମରେଡ଼ ହେ। ଆଉ ମୋର ମତରେ ମେଡ଼ିସିନରେ GST ନାଇଁ ଲାଗବାର କଥା। ଗଭର୍ଣ୍ଣମେଣ୍ଟ ବି ତାର GDPର 2.1% ଖର୍ଚ୍ଚା କରୁଛେ ମେଡ଼ିସିନ ଉପରେ, ଯେନ୍ଟାକି ଆମର ମାନଙ୍କର ଲାଗି ନୀତିଦିନରେ ସବୁନୁ ବେଶୀ ଦରକାରୀ ଜିନିଷ। ଲେକିନ ସେ ଟାଇମ୍ରେ GDPର 20% ଉପରେ ସୁନାର ଉପରେ ସେ ଖର୍ଚ୍ଚା କରୁଛେ, ଆଉ ଇ ଜିନିଷଟା ନାଇଁ ହେବାର କଥା। ଆଉ ଦୁଇ ନମ୍ବର କଥା ହେଲା ଯେ ଆମକୁ ମାନଙ୍କୁ ବହୁତ ଅବହେଳିତ କରାହଉଛି। ଚାକିରିକେ ନେଇକିରି ଆମର କିଛି ରାତାରାତି ଚାକିରି ପଲେଇ ଯିବା ତାର ମାନେ କିଛି ସାର୍ଟିନିଟି ନାଇଁନ, ଆଉ ଇତାର ଲାଗି ଆମେ ବିରୋଧ କରୁଛୁ। ଆଉ ଜନସାଧାରଣ ଲାଗି GST କେ ଜିରୋ କରାଯାଉ, ଏଇଟା ମୋର।
ଶୁଣାନି ନାଇଁ ହେଲେ ଆପଣମାନେ ଆଗାମୀ
ଶୁଣାନି ନା ହେଲେ ଆଗାମୀ ଦିନରେ ତୀବ୍ରରୁ ତୀବ୍ର କର୍ମୁ, ରାଜରାସ୍ତାକେ ଉତରମୁ, ଆଉ ସରକାର କେ ତାର କାନକେ ଯିବାର ଲାଗି ଯାହା ଯାହା ପଦକ୍ଷେପ ନିଆ ହେବା ଆମେ କରବାର ଲାଗି ରାଜି ଅଛୁ।
ଆଜିକାର ଯେନ୍ ଆମେ ଷ୍ଟ୍ରାଇକ୍ କରୁଛୁ, ଏଥିରେ ବରଗଡ଼ର 350 ଆମର ନିଜର ପ୍ରତିନିଧି ଅଛନ୍। ତାର ବାହାରେ ବରଗଡ଼ରେ ଗୋଟେ ଆମର ଏକତା ମଞ୍ଚ ଅଛି, ଶ୍ରମିକ ଏକତା ମଞ୍ଚ। ସେଥିରେ ବି ଯେନ୍ତା LIC ଅଛନ୍, ତାପରେ ବିଭିନ୍ନ ୱାର୍କର୍ସ ୟୁନିଟି ଅଛେ, ପୋଷ୍ଟାଲର ହେଲା କି ସମସ୍ତେ ଆମକୁ ଆଜ ସହଯୋଗ କରୁଛନ୍। ସେମାନେ ବି କାର୍ଯ୍ୟବନ୍ଦର ସପୋର୍ଟ କରିଛନ୍ ଆଜକା, ସେମାନେ ବି ଡାକରା ଦେଇଛନ୍। ଆଉ ଏଟାକେ ଆମେ ବହୁତ ବଡ଼ ଆକାରରେ, ତୀବ୍ର ଆକାରରେ ଏଇ ପ୍ରକାରରେ ଷ୍ଟ୍ରାଇକ୍ କରୁଛୁ, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାନ ପର୍ଯ୍ୟନ୍ତ ଏଇ ଜିନିଷଟା ପହଞ୍ଚିବା ବୋଲିକରି।
ଯଦି ଆପଣଙ୍କ ନାଁ ପରିଚୟ ଦେବେ ଆର୍ କାଣା ପ୍ରୋବ୍ଲେମ ହଉଛି ଆପଣଙ୍କୁ?
ମୋ ନାଁ ସୁବ୍ରତ ଶତପଥୀ। ମୁଇଁ ବରଗଡ଼ OSRର ଗୋଟେ ମେମ୍ବର। ବିଗତ 14 ବର୍ଷ ହେଲା ଲାଷ୍ଟ କିଛି ଅନୁଷ୍ଠାନରେ ମୁଇଁ ମେମ୍ବର ଅଛେ, ଆଉ ମୁଇଁ ଏମ୍ପ୍ଲୟ ବି ଗୋଟେ କମ୍ପାନୀର। ଆମର କଥାର ମାନେ କମ୍ପାନୀ ମାନେ ଯେନ୍ ଆମକୁ ଇଣ୍ଟରଭ୍ୟୁ ଦେବା ଲାଗି ଡାକୁଛନ୍, ଫାଷ୍ଟ ଅଫ୍ ଅଲ୍ ସେମାନେ ଡାକି ଦଉଛନ୍, ଆସୁନ୍ ଆଜ୍ଞା, ଇଣ୍ଟରଭ୍ୟୁ ଦେଇ ଆସୁନ୍, ଇଏ ଜିନିଷ କର୍ମା, ସେ ଜିନିଷ କର୍ମା। ସେ ଇଣ୍ଟରଭ୍ୟୁ ଲେଟର କ୍ଲିୟରଲି ମେନସନ୍ ନାଇଁ କରବାର୍ ଯେ ଆଫ୍ଟର ଆପଏଣ୍ଟମେଣ୍ଟ ଯେ ତମେ GPS ହିଁ କାମ କରବ। That means you are totally ତାମାନେ from the beginning while you are retirement ହେତ୍କି ବେଲ ତକ୍ ତମେ GPS ରେ କାମ କରବ। ଆମେ କେନ୍ ଅଛୁ, କାଣା ଅଛୁ, ଆମର କିଛି ପ୍ରାଇଭେସି କିଛି ନା ରହିବାର ସେ ଦ୍ୱାରା। ସେଥିଲାଗି ଆମେ ଏଇ ଜିନିଷକେ ଷ୍ଟ୍ରିକ୍ଟଲି ବିରୋଧ କରୁଛୁ। ଏଇ ଜିନିଷ ନା ହେବାର କଥା। ଆମକୁ କାମ ଦିଅ, ଆମେ କାମ କରମୁ। ତମକୁ ରିଜଲ୍ଟ ଦରକାର, ରିଜଲ୍ଟ ଦରକାର, ଆମେ ରିଜଲ୍ଟ ଦେମୁ। ଆମେ କେନ୍ ଅଛୁ, କାଣା କରୁଛୁ, କାଣା ନାଇଁ, ଡାଟା ସବୁ ଜିନିଷ ଦେବାର ଆମେ କମ୍ପାନୀକେ ଆମେ ରାଇଟ୍ସ ନାଇନ।
ସର୍ଭିଲାନ୍ସ ଆପଣ ବିରୋଧ କରୁଛନ୍ତି?
ମୁଁ ଫୁଲ୍ଲି ବିରୋଧ କରୁଛୁ।
ମୋ ନାଁ ପ୍ରତ୍ୟୁଷ ରଞ୍ଜନ ମିଶ୍ର। ମୁଇଁ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନର ଷ୍ଟେଟ୍ର ସେକ୍ରେଟାରୀ ଅଛେ। ମୁଇଁ ଖାଲି ଗୋଟେ କଥା କହିବାର୍ ଲାଗି ଯାଉଛେ ଯେ ଆମକୁ ଯେନ୍ ସରକାରୀ ହସ୍ପିଟାଲ ମାନକେ ଯେନ୍ କାମ କରବାର୍ ଲାଗି ଯେନ୍ ମନା କରାଯାଉଛେ, ତ ମୁଇଁ ପଚରାବା ଲାଗି ଚାହୁଁଛେ ସରକାର କେ ଯେ ଗୋଟେ ମେଡିକାଲ ରିପ୍ରେଜେଣ୍ଟେଟିଭ କେନ୍ ଜାଗାରେ କାମ କରବା? ଯଦି ଚାଷୀ କେ ଚାଷ କାମ କଲେ ମନା କରାଯିବା, ତ ଯଦି ଗୋଟେ ମେଡିକାଲ ରିପ୍ରେଜେଣ୍ଟେଟିଭ ସରକାରୀ ହସ୍ପିଟାଲରେ କାମ ନା କରବା, ତ ସେ କେନ୍ ଜାଗାରେ କାମ କରବା? ଆଚ୍ଛା, ତାପରେ ମଝିରେ ଗୋଟେ ସରକାର ଗୋଟେ ନିୟମ କରିଦେଲେ ଯେ ସବୁ ଜିନିଷ ସରକାର ମାନେ ମଲିକୁଲ ଲେଖିବେ। ତ ଯଦି ମଲିକୁଲ ଲେଖିବେ ବେଲେ ସେ ସବୁ ପ୍ରକାର ଔଷଧଟା ସରକାରୀ ଅନୁଷ୍ଠାନରେ କି ତା ହସ୍ପିଟାଲରେ ହଉ କି ଯେନ୍ସି ବି ହଉ, ସେମାନେ ସବୁଥିରେ।
ଆଭେଲେବଲ୍ କରିଛନ୍ କେ? କେନ୍ସିରେ ନାଇଁନ। ତାପରେ ଆମର ଲାଗି କେନ୍ସି ପ୍ରକାର ନିର୍ଦ୍ଦିଷ୍ଟ ନିୟମ ନାଇଁନ। ଆମେ ଗୋଟେ ଷ୍ଟାଚୁଟୋରୀ ୱାର୍କିଂ ରୁଲ୍ ମାଗୁଛୁ ସରକାରକେ, UCPMP କହୁଛୁ ଯେନ୍ଟାକି ଆମେ Unified Code for Pharma Marketing Practices କଥାକେ ଆମେ କହୁଛୁ। ମୁଇଁ ଆଉ ଗୋଟେ ଜିନିଷଟେ ଆମେ କହିବା ଲାଗି ଚାହୁଁଛେ, ସେଲ୍ସ ରିଲେଟେଡ୍ ହାରାସମେଣ୍ଟ ନାଁରେ ଆମ ଚାକିରି ନେଇ ଯାଉଛି, ଯେନ୍ ଜାଗାରେ ମାନେ ସେଲ୍ସଟା ମାନେ ଆମର ଗୋଟେ ପାର୍ଟ ଅଫ୍ ଜବ୍ କୁହାଯାଉଛି, ଯେନ୍ଟାକି ଆମରଟା ନୁହେଁ। ସେ କାଁ କି କମ୍ପାନୀ ଯେନ୍ଟା ଆମର ଗୋଟେ ପ୍ରଡକ୍ଟ ଲଞ୍ଚ କରୁଛେ, ସେ ପ୍ରଡକ୍ଟଟା କମ୍ପାନୀ ଆମକୁ ପଚାରିକି ଲଞ୍ଚ ନା କରବା, ତାହେଲେ କି ଷ୍ଟ୍ରାଟେଜି କାଣା ସେଟା କମ୍ପାନୀ ଆମକୁ ପଚାରିକି ନା କରବା। ଆମେ ହେଲୁ ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟି। ଆମେ ଡକ୍ଟରକେ ଯିମୁ, ଆମର ପ୍ରଡକ୍ଟଟା ଯେନ୍ଟା ଅଛି ଡକ୍ଟରକେ ଆମେ ପ୍ରମୋସନ୍ କରମୁ। ସେ ପ୍ରମୋସନ୍ ସେ ପ୍ରଡକ୍ଟଟା ସେଲ୍ ହେବା ନା ହେବା ସେଟା ଲାଗି ମ୍ୟାନେଜର, ସେଟା ଲାଗି RSM, ସେଟା ଲାଗି କମ୍ପାନୀ ମ୍ୟାନେଜମେଣ୍ଟ ଟପ୍ ତ ନେଇକି ବଟମ୍ ତକ୍ ସମସ୍ତେ ଦାୟୀ। ଏଟାକେ ନେଇକି ଆଜକେ ଆମେ ରାଜରାସ୍ତାକେ ଓହ୍ଲେଇଛୁ। ଅଲ୍ ଓଭର ଓଡ଼ିଶାରେ 350 ପିଲା, ଅଲ୍ ଓଭର ବରଗଡ଼ 350 ପିଲା, ଅଲ୍ ଓଭର ଓଡ଼ିଶାରେ 5000 ପିଲା, ଆଉ ସର୍ବଭାରତୀୟ ସ୍ତରରେ ଲକ୍ଷେ କୋଡ଼ିଏ ମେଡିକାଲ ରିପ୍ରେଜେଣ୍ଟେଟିଭ ଆଜି ଷ୍ଟ୍ରାଇକ୍ରେ ଉତରିଛନ୍। ସେଲ୍ସକେ ନେଇକରି ସବୁଦିନ ପ୍ରେସର ରହୁଛି, ଓଭରନାଇଟ୍ କ୍ଲୋଜିଂ ରହୁଛି। ଯେନ୍ ଟାଇମ୍ରେ କ୍ଲୋଜିଂ ନାଇଁ ହେବାର, ମ୍ୟାନେଜର RSM ମାନେ ଫୋନ୍ କରୁଛନ୍ ରାତି ଭର ଯେ ତୁମର 5 ଲକ୍ଷ ଟଙ୍କା ବଜେଟ୍ ଅଛି, ତୁମେ 3 ଲକ୍ଷ ଟଙ୍କା ବଜେଟ୍ କରିକି ରହିଗଲ, ତ ତୁମର କେନ୍ ଡିଷ୍ଟ୍ରିବ୍ୟୁଟରକେ କେତେ ମାଲ ଦିଆହେବା? ଯଦି ଆପଣ ମନା କଲେ ତ ସେମାନେ ସେଟାକେ ଅଟୋ ଡେସ୍ପାଚ୍ କରୁଛନ୍। ଆମର କିଛି ପର୍ସନାଲ ଜିନିଷ ନାଇଁ ନା। ଅଟୋ ଡେସ୍ପାଚ୍ କଲା ପରେ ସେଟାକେ ସାର୍ ଆମକୁ ସେ ଷ୍ଟକ୍ରେ ସାରବା ଲାଗି କହୁଛନ୍। ସେଟାକେ ନେଇକରି ପିଲା ଆମର ସୁସାଇଡ୍ ବି କରିଦେଉଛନ୍। ଏଟାକେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଡିମାଣ୍ଡ ହେଲା ଯେ ଇ ସବୁ ଜିନିଷକେ ବନ୍ଦ କରାଯାଉ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.